ସଭାପତି, ଆପଣ ଜଣେ ଲଢୁଆ ଲୋକ, ସବୁ ଦୁର୍ନୀତିକୁ ପଦାରେ ପକାଇବା ପାଇଁ ସବୁବେଳେ ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି। ଆଉ ବର୍ତ୍ତମାନ ଆମ ଯାଜପୁରର ଯେଉଁ ଲୋକପ୍ରିୟ ସିଡିଏମ୍ ବଦଳି ହେଇଗଲେ, ତା ଭିତରେ କ'ଣ ଆଭିମୁଖ୍ୟ ଅଛି, ଆପଣ ଟିକେ କହିବେ?
ଦୁଃଖ ପରିତାପର ବିଷୟ, ଆମେ ଗତକାଲି ବିଭିନ୍ନ ସୋସିଆଲ ମିଡ଼ିଆରେ ଜାଣିବାକୁ ପାଇଲୁ, ଆମ ଯାଜପୁରର ସିଡିଏମ୍ଓ ବିରଞ୍ଚି ନାରାୟଣ ବାରିକଙ୍କୁ କଳାହାଣ୍ଡି ବଦଳି କରାଯାଇଛି। କାହିଁ କରାଯାଇଛି କଳାହାଣ୍ଡି ବଦଳି? ସେ ନିଜେ ବିରଞ୍ଚି ନାରାୟଣ ବାରିକ ଯେ ସିଡିଏମ୍ଓ, ଜଣେ ଦକ୍ଷ ଡାକ୍ତର ଏବଂ ତାଙ୍କର ପ୍ରଶାସନିକ କ୍ଷେତ୍ରରେ ଦବଦବା ଅଛି। ମୁଁ ଜାଣିଛି ଏଇଥିପାଇଁ କୋରେଇ ସଂଗ୍ରାମ ସମିତି କୋରେଇରେ ହସ୍ପିଟାଲ ଅବସ୍ଥା, ବ୍ୟାସନଗରର ହସ୍ପିଟାଲ ଅବସ୍ଥା ବିଷୟରେ ଆମେ ଉତ୍ଥାପନ କରିଥିଲୁ, ଆନ୍ଦୋଳନ କରିଥିଲୁ, ସେ ହସ୍ତକ୍ଷେପ କରିଥିଲେ। ବହୁ କର୍ମଚାରୀ ଏଠି ନିଶ୍ଚିତ ଦୁର୍ନୀତି ଭିତରେ ବୁଡ଼ିଥିଲେ। ଆଜି ତାକୁ ଧରିବାକୁ ଯାଇ ଆଜି ଯାଜପୁର ଜିଲ୍ଲାର ଯେ ଗର୍ବ ଗୌରବ ବିରଞ୍ଚି ନାରାୟଣ ବାରିକ ସିଡିଏମ୍, ଆପରେ ସେ ଡାଇରେକ୍ଟର ହେଲ୍ଥ ଡିପାର୍ଟମେଣ୍ଟ ହେଇଥାନ୍ତେ। ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କଂଗ୍ରେସରୁ ଯାଇଛନ୍ତି ତ ବିଜେଡି ଦଳର ମନ୍ତ୍ରୀ, ସେ ଜାଣିବା ଦରକାର ଏ ଯୋଉ ଯାଜପୁର ଜିଲ୍ଲାର ବ୍ୟାପକ ଦୁର୍ନୀତି ହେଉଛି, କଣ ପାଇଁ ବିରଞ୍ଚି ନାରାୟଣ ବାରିକକୁ ବଦଳି କରାଯାଇଛି। ଯେ ମାନ୍ୟବର କଲେକ୍ଟରଙ୍କ ଡାଇରେକ୍ଟ ସାର୍କୁଲାର ଅନୁସାରେ ଅଫଲାଇନ ଟେଣ୍ଡର ହବ ନାହିଁ, ଅନଲାଇନ ଟେଣ୍ଡର ହବ। ବିରଜା ଟ୍ରେଡର ନାମରେ ଜଣେ ଟ୍ରେଡର, ଜଣେ ସପ୍ଲାୟର ବାଧ୍ୟ କରୁଛନ୍ତି ଅଫଲାଇନ ଟେଣ୍ଡର କରିବା ପାଇଁ, ସେ ଅନଲାଇନ ଟେଣ୍ଡର କରୁଛନ୍ତି, ବ୍ୟାପକ ଦୁର୍ନୀତିକି ରଖୁଛନ୍ତି। ବିଭିନ୍ନ ଡାକ୍ତରଖାନାରେ ଡାକ୍ତରମାନେ ଏଠି ଗାଦି କରିକି ପାଳି କରିକି ଡ୍ୟୁଟି କରୁଥିଲେ। ଜଣେ ଜଣେ ଡାକ୍ତର, ବିରଞ୍ଚି ନାରାୟଣ ବାରିକ ଆମର ଏ ଅଞ୍ଚଳର, ଯାଜପୁର ଜିଲ୍ଲାର ଜଣେ ସିଡିଏମ୍, ଆମ ଅଞ୍ଚଳର ଯଦି ନିଜେ ଦୁର୍ନୀତିକି ରୋକ କରିବା ପାଇଁ କରାଗଲା, ତାଙ୍କୁ ଦଣ୍ଡ ଦିଆହେଇଛି କଳାହାଣ୍ଡି ଯା। ସେ ତ କେବିକେ ଜିଲ୍ଲାର ଅଲରେଡି 10 ବର୍ଷ ଆସିଛନ୍ତି ନା। ସରକାରଙ୍କର ଯୋଜନା ହଉଛି ଆପରେ ବିରଞ୍ଚି ନାରାୟଣ, ଡକ୍ଟର ବିରଞ୍ଚି ନାରାୟଣ ବାରିକ ଯୋଗ୍ୟ ବ୍ୟକ୍ତି ଯିଏ ହେଲ୍ଥ ଡିପାର୍ଟମେଣ୍ଟର ଡାଇରେକ୍ଟର ହବା ପାଇଁ, ଡାଇରେକ୍ଟର ହବାର ଯାହାର ଦକ୍ଷତା ଯୋଗ୍ୟତା ଅଛି, ତାଙ୍କୁ ଦୁର୍ନୀତି କରିବା ପାଇଁ ବାଧ୍ୟ କରାଯାଇଛି। ସେ ଦୁର୍ନୀତି ନ କରିବା ଯୋଗୁଁ ତାଙ୍କୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ପନିଶମେଣ୍ଟ ଦେବା ପାଇଁ କଳାହାଣ୍ଡି ପଠାଯାଇଛି। ଆମେ ଘୋର ବିରୋଧ କରୁଛୁ। ଆମେ ଆଶା କରୁଛୁ ଆପଣଙ୍କର ଟିଭି ମାଧ୍ୟମରେ ଏ ଲୋକଲୋଚନକୁ ଆସୁ, ଏକ ସିବିଆଇ ତଦନ୍ତ ହଉ। ମାନ୍ୟବର ଜିଲ୍ଲାପାଳ ଯାଜପୁର ଜଣେ ଦକ୍ଷ ଜିଲ୍ଲାପାଳ, ତାଙ୍କର ନାଁ ଅଛି। ଯେତେ ଆଇଏଏସ୍ ଅଫିସର ଅଛନ୍ତି ତା ଭିତରେ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋର ଜଣେ ଦକ୍ଷ ଜିଲ୍ଲାପାଳ ଭାବରେ ଓଡ଼ିଶା ନାଁ ଅଛି। ସେ ରାଜନୈତିକ ବ୍ୟକ୍ତି ଦ୍ୱାରା ମୋଟିଭେଟେଡ ନ ହୁଅନ୍ତୁ। ଯେଉଁମାନେ ରାଜନୀତିକ ଜ୍ଞାନ ନାହିଁ ଯାହାର, ଯାଜପୁର ଜିଲ୍ଲାରେ ଯେଉଁମାନେ ଆଜି ସ୍ୱାଭିମାନ ପାଇଁ ମାନେ ଲୁଣ୍ଠନ କରୁଥିଲା ବେଳେ ଯାଜପୁର ଜିଲ୍ଲାର ସ୍ୱାଭିମାନ ପାଇଁ ଲଢ଼େଇ କରୁଛନ୍ତି, ତା ବିରୁଦ୍ଧରେ ଆମେ କହି ଆସିଛୁ ଏବଂ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି। ଡାକ୍ତର ବାରିକଙ୍କୁ ତୁରନ୍ତ ବଦଳି କ୍ୟାନସଲ କରାଯାଉ, ସିଡିଏମ୍ ରଖାଯାଉ। ତାଙ୍କର ଆଉ ଦେଢ଼ ବର୍ଷ କି 2 ବର୍ଷ ବୋଧେ ରିଟାୟାର୍ଡ ଥିବ, ତାଙ୍କୁ ନେଇକି ସ୍ୱାସ୍ଥ୍ୟ ବିଭାଗ ଡାଇରେକ୍ଟର ଯୋଉ ପ୍ୟାନେଲ ଅଛି, ଡାଇରେକ୍ଟର କିଏ? ଏ ଦାୟିତ୍ୱ ଆମେ 5ଟି ସଚିବଙ୍କ କତିରେ ଅପିଲ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରୁଛୁ। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କୁ ଅନୁରୋଧ କରାଯାଉଛି, ଏଟା ଅନ୍ଧ ଭାବରେ ଦସ୍ତଖତ କରନ୍ତୁ।
ଆମର ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଧିକାରୀ ବିରଞ୍ଚି ନାରାୟଣ ବାରିକ, ଯିଏକି ମାତ୍ର 14 ମାସ ହେଲା ସେ ଜିଲ୍ଲାକୁ ଆସିଥିଲେ କାର୍ଯ୍ୟ କରିବାକୁ, କିନ୍ତୁ ହଠାତ୍ ତାଙ୍କର ବଦଳି ହେଇଯିବା, କ'ଣ ତା ପଛରେ କାରଣ ରହିଛି ଆପଣ କହିବେ?
ନା, ଇଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଖାଲି ଆମ ଯାଜପୁର ପାଇଁ, ସମଗ୍ର ଯାଜପୁର ଜିଲ୍ଲାର ଅଧିବାସୀଙ୍କ ପାଇଁ। କାରଣ ସିଡିଏମ୍ଓ ଯେ ବିରଞ୍ଚି ନାରାୟଣ ବାରିକ ଡକ୍ଟର ଥିଲେ ଆମର, ସେ ତାଙ୍କ ଘର ଯାଜପୁର ଥିଲା ଏବଂ ସେ ଚାହିଁଥିଲେ ଯାଜପୁରରେ ସ୍ୱାସ୍ଥ୍ୟ ବିଭାଗରେ ଯେତେ ଅସୁବିଧା ଅଛି ତାକୁ ଟିକେ ମେଣ୍ଟେଇଥାନ୍ତେ। କିନ୍ତୁ ସେ ମେଣ୍ଟେଇ ମେଣ୍ଟେଇ ଏପରି ଜାଗାରେ ଗୋଟେ ହାତ ମାରି ଦେଇଛନ୍ତି, ଯାହା ଦୁର୍ନୀତି ଆସିଲା, ସିଏ ତାକୁ ବିଦା ହେବାକୁ ପଡ଼ିଲା କଳାହାଣ୍ଡି। କେବିକେରେ ସେ ସମୟ ଦେଇକି ଆଇଛନ୍ତି 10 ବର୍ଷରୁ ଉର୍ଦ୍ଧ୍ୱ। ପୁଣି ଶେଷ ଅବସ୍ଥାରେ କଳାହାଣ୍ଡିକୁ ବିଦା ହେବା ପଛରେ ବର୍ତ୍ତମାନ ଯାହା କାରଣ ଆମେ ଜାଣିପାରୁଛୁ, ନିଜେ ସିଡିଏମ୍ କହୁଛନ୍ତି ଟିଭି ଆଗରେ ଏବଂ ଆମେ ବିଭିନ୍ନ ନ୍ୟୁଜ୍ ପେପରରୁ, ଟିଭିରୁ ଜାଣୁଛୁ, ସିଡିଏମ୍ ନିଜେ କହୁଛନ୍ତି ମୋର ବଦଳି ହେଇଛି ଯେ ଦୁର୍ନୀତିକି ମୁଁ ପଦାରେ ପକାଇବା ପାଇଁ, ଦୁର୍ନୀତିକି ଧରିବା ପାଇଁ, ଦୁର୍ନୀତିଖୋର ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି। ତେଣୁ ଇଏ ଦୁଃଖ ପରିତାପର ବିଷୟ। ଡାଇରେକ୍ଟର ଭିଜିଲାନ୍ସ, ଯେଉଁ ମୁଖ୍ୟମନ୍ତ୍ରୀ, ସବୁ କ'ଣ କରୁଛନ୍ତି? ଯେତେବେଳେ ସିଡିଏମ୍ଓ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ନିଜେ କହୁଛନ୍ତି ଯେ ଦୁର୍ନୀତି ହେଇଛି, ବର୍ତ୍ତମାନ ସିଧା ଭିଜିଲାନ୍ସ ଆସିକି ସିଧା ସିଡିଏମ୍ଓ ଅଫିସରେ ପହଞ୍ଚିବା କଥା, ପୁରା ତନାଘନା କରିଦେବା କଥା, ସିଲ୍ କରିକି ଇନକ୍ୱାରି କରିବା କଥା ଏଇଟା। କାରଣ ସିଡିଏମ୍ଓ କହୁଛନ୍ତି, ଆମେ ଜନସାଧାରଣ ତ ଆମେ କହି ଆସୁଛୁ, ବିଭିନ୍ନ ମେଡ଼ିକାଲରେ ଯେଉଁ ଅସୁବିଧା ହେଉଛି, ଇଭିନ୍ ଡାକ୍ତର ନାହାନ୍ତି, ଔଷଧ ବିକ୍ରି ଚାଲିଛି, ସବୁ ବିଭିନ୍ନ ଅସୁବିଧା। କିନ୍ତୁ ଏବେ ଯେତେବେଳେ ସିଡିଏମ୍ଓ କହିଲେଣି ଯେ ଏଇ ଅବସ୍ଥାରେ ନହେଲେ ସିଏ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଯିବେ, ୟାଠାରୁ ଆଉ ବଡ଼ ଦୁଃଖ ପରିତାପର କ'ଣ ଅଛି? ସ୍ୱାସ୍ଥ୍ୟ ବିଭାଗ ଆଜି ଦୁଃଖ ପ୍ରକାଶ କରୁଛି। ମୁଁ ଯାଜପୁର ସିଭିଲ୍ ସୋସାଇଟି ତରଫରୁ ଆକୁ ଘୋର ନିନ୍ଦା କରୁଛି ଏବଂ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ, 5ଟି ସେକ୍ରେଟାରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ତତ୍ସହିତ ବିଭିନ୍ନ ଡାଇରେକ୍ଟର ହେଲ୍ଥ ତାଙ୍କୁ ମଧ୍ୟ ଜଣେଇଛୁ। ଏପରି ହେବା ଉଚିତ ନୁହେଁ। ଏପର୍ଯ୍ୟନ୍ତ ଏଇ ଯେଉଁ ମେସେଜ ଯାଉଛି, ମାନେ ଦୁର୍ନୀତିଖୋର ଅଫିସର ମାନେ ଆହୁରି ସଜାଗ ହେଇଯିବେ, ସମସ୍ତେ ଖୁସି ହେଇଯିବେ, ଯାହା ହଉ ଦୁର୍ନୀତି କରିକି ଭଲ ଚେୟାର ପାଇବେ, ଦୁର୍ନୀତି ବିରୁଦ୍ଧରେ ଗଲେ ଆମେ ବିଦା ହବୁ କଳାହାଣ୍ଡି। ତେଣୁ ଦୁର୍ନୀତି କରିବେ ସମସ୍ତେ, ତେଣୁ କାହିଁକି ଆଉ ଦୁର୍ନୀତି ହଟେଇବା ପାଇଁ କାହିଁକି ଚିନ୍ତା କରିବେ? ତେଣୁ ଇଏ ଯେଉଁ ମେସେଜ ଆଉ ତୁରନ୍ତ ବନ୍ଦ କରାଯାଉ, ତାଙ୍କର ଯେଉଁ ଟ୍ରାନ୍ସଫର୍ ହେଇଛି ତାକୁ ବନ୍ଦ କରାଯାଉ, ଆମର ଦୃଢ଼ ଦାବି ହେଉଛି। ଏବଂ ଆଗାମୀ ଦିନରେ ଯଦି ଇଏ ନ ହୁଏ, ନିଶ୍ଚୟ ଜନ ଆନ୍ଦୋଳନରେ ପରିଣତ ହେବ। ଏଟା ସରକାରଙ୍କୁ ମଧ୍ୟ ଚେତାବନୀ।
ଇଏ ଆଉ ଇଏ ଦୁର୍ନୀତି ତ ହଟେଇଲେ, ସିଡିଏମ୍ ହଟଉଥିଲେ, କିନ୍ତୁ ଆମ ରାଜନୈତିକ ଆକ୍ରୋଶରେ ବଦଳି କରାଯାଇଛି କି?
ନିଶ୍ଚିତ ଭାବରେ ରାଜନୀତି ବିନା ଆମେ ଯେତେବେଳେ ଗଣତନ୍ତ୍ରରେ ବାସ କରୁଛନ୍ତି, ସରକାର ପ୍ରତ୍ୟେକ ଜାଗାରେ ରାଜନୀତି ସହିତ ମନ୍ତ୍ରୀ ଏମ୍ଏଲ୍ଏଙ୍କ ସହିତ ଦ୍ୱାରା ପରିଚାଳିତ ହୁଅନ୍ତି, ଏଇଟା କିଛି ବିଚିତ୍ର ନୁହେଁ। କିନ୍ତୁ ସରକାର ଯେଉଁଟା କରିବେ ଠିକ୍ କରିବେ, ମନ୍ତ୍ରୀ ଯେଉଁଟା କରିବେ ଠିକ୍ କରିବେ। ତେଣୁ ଇଏ ବର୍ତ୍ତମାନ ପୁଣି ଆଜି ମୁଁ ନ୍ୟୁଜ୍ ଦେଖୁଛି, ଯେଉଁ ସିଡିଏମ୍ଓଙ୍କ ଜାଗାରେ ଯାହାକୁ ଦେଉଛନ୍ତି ଦାୟିତ୍ୱ, ସେ କନିଷ୍ଠ, ତାଙ୍କ ଉପରେ 3 ଜଣ ଡକ୍ଟର ବରିଷ୍ଠ ଅଛି।